କ'ଣ ଶାସନ ଅଛି ବୋଲି ତମେ ଫିଲ୍ କରୁଛ କି? ଏଠି ଗୋଟେ ବିଧାୟକକୁ ଅଧଘଣ୍ଟା ହେଇଗଲା, ପୋଲିସ ଏଠି କ୍ଲିୟରେନ୍ସ କରୁନି। 4000 ପୋଲିସ ଏଠି କୌଣସି ଜାଗାରେ ଜଗିଛନ୍ତି, ବିଧାୟକ ରାସ୍ତାଟା କ୍ଲିୟର କରୁନାହାନ୍ତି। ତେଣୁ ବୁଝିପାରୁନ, there is a administration, there is a government in the state. ମୋର ରିକ୍ୱେଷ୍ଟ ହେଲା ଚିଫ୍ ମିନିଷ୍ଟରଙ୍କୁ, let him be strong. ସେ ଦେଖନ୍ତୁ ସବୁ। ମୁଁ ଆଜି ଆସିବାର ମେଜର ରିଜନ୍ ହେଲା ଯେ ତାଙ୍କ ଆଖି ଖୋଲିବା କାମ। ଆଖି ଖୋଲିକି ଚିଫ୍ ସେକ୍ରେଟାରୀଙ୍କର ଯେଉଁ ମୌଳିକ ଦାୟିତ୍ୱ ଅଛି ଆଡମିନିଷ୍ଟ୍ରେସନର ଆଉ ଗଭର୍ଣ୍ଣମେଣ୍ଟର, ଶାସନ ଆଉ ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେମାନେ ତୁଲାନ୍ତୁ। ଯଦି ମାନେ କନଷ୍ଟିଟ୍ୟୁସନାଲ ମେସିନାରୀ ରାଜ୍ୟରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଚାଲିବ ନାହିଁ, ତାକୁ ଗଣତନ୍ତ୍ର କୁହାଯିବ ନାହିଁ। ସେଇଠି ଆଧାରରେ ପ୍ରେସିଡେଣ୍ଟଙ୍କର ଅଧିକାର ଅଛି, ଭାରତଙ୍କର ରାଷ୍ଟ୍ରପତିଙ୍କର, ମାନ୍ୟବର ରାଷ୍ଟ୍ରପତିଙ୍କର, ସିଏ 356 ଧାରାରେ ରାଷ୍ଟ୍ରପତି ଶାସନ କରିପାରିବେ। ଆର୍ ତାର ଯୋଉ ନଗ୍ନ ନମୁନା ମୁଁ ଗତକାଲି କହିଥିଲି, ଆଜି ବି ଦେଖୁଛି ଯୋଉଟା, ଏଇଟା ସମସ୍ତେ ଦେଖନ୍ତୁ। ଏତିକି କଥା ପାଇଁ ଆସିଥିଲି ଆଜି। ଆଜି ଓଡ଼ିଶାବାସୀଙ୍କୁ ସୂଚନା ଦେବା ପାଇଁ ଚାହିଁଥିଲି। ଯେଉଁ ମୁଁ ତ ଆରମ୍ଭ କରିଛି, ଅନ୍ୟମାନେ ବି କିଛି ଆରମ୍ଭ କରୁଛନ୍ତି। ମୁଁ ଖାଲି ଜଣେ କରିନି, ପ୍ରତ୍ୟେକ ଜାଗାରେ ପ୍ରତିକ୍ରିୟା ଅଛି। ଇଏ ଗୋଟେ ନୂଆ ପ୍ରତିକ୍ରିୟା, ବିଧାୟକ ଜଣେ ଆସିଛନ୍ତି। ପ୍ରତ୍ୟେକ ଜାଗାରେ ତ ଓକେ।
ହଁ।
ହେଲା।
କଣ କହିବେ ଯୋଉ ଏ ଯୋଉ ଠକେଇ ଉପରେ ମଧ୍ୟ ତାଙ୍କେ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ।
ହେଲା। ସେ ଜାଗାରେ କମେଣ୍ଟସ୍ ଦେବିନି, ତ ପୋଲିସ ଇନକ୍ୱାରି ଅଛି।
କହୁଛି ତ, ଗ୍ଲାସଟା ଦେଖ, ଗ୍ଲାସଟା, ଗ୍ଲାସଟା।
ଭାଇ, ୟା ଟିକେ
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।